ଏଇ କିଛି ଦିନ ହେଇଯିବ ଯେଭଳି ଭାବରେ ହାଡ଼ଭଙ୍ଗା ଶୀତ ହେଉଥିଲା, ଆଜି ସାମାନ୍ୟ କମିଛି କି? ଭୁବନେଶ୍ୱରରେ ବର୍ତ୍ତମାନ ଶୀତର ପ୍ରଭାବ କ'ଣ ଦେଖୁଛନ୍ତି? ତା ସହିତ ଶୀତକୁ ନେଇ ପାଣିପାଗ ବିଭାଗର ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ରଶ୍ମି, ଯଦି ଆପଣଙ୍କୁ କହି ରଖିବି ତେବେ ବିଗତ ପାଖାପାଖି ଆପଣ କହିଲେ 15 ଦିନରୁ ଅଧିକ ସମୟ ହେବ ଶୀତର ପ୍ରକୋପ ଯଥେଷ୍ଟ ବେଶୀ ରହିଥିଲା। କେବଳ ଓଡ଼ିଶାର ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶୀତର ପ୍ରକୋପ ଅଧିକ ରହିଥିଲା। ସ୍ୱାଭାବିକ ତାପମାତ୍ରା ଯାହା ରହିଥିଲା ତାଠାରୁ ହିଁ କମ୍ ରହୁଥିଲା, ଯାହା ସର୍ବନିମ୍ନ ତାପମାତ୍ରା ଯାହା ରହୁଥିଲା କମ୍ ରହିଥିଲା। ରାଜ୍ୟର 7ଟି ଜିଲ୍ଲାରେ ତାପମାତ୍ରା 9 ଡିଗ୍ରୀ ତଳେ ରହୁଥିଲା ଏବଂ ଯାହାକି ଲଗାତାର ଭାବେ ସ୍ଥିତି ରହିଥିଲା। କିନ୍ତୁ ବର୍ତ୍ତମାନ ସେଥିରେ ପରିବର୍ତ୍ତନ ହେବ, ଅର୍ଥାତ୍ ସାମାନ୍ୟ ଆଶ୍ୱସ୍ତି ଆପଣଙ୍କୁ କହିପାରିବି। ରାତିର ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଉପକୂଳ ଓଡ଼ିଶାରେ ରାତିର ତାପମାତ୍ରା 1ରୁ 2 ଡିଗ୍ରୀ ବୃଦ୍ଧି ଘଟିବା ସ୍ଥଳେ ଆଭ୍ୟନ୍ତରୀଣ ଜିଲ୍ଲା, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା 3ରୁ 4 ଡିଗ୍ରୀ ମଧ୍ୟରେ ବୃଦ୍ଧି ଘଟିବ ବୋଲି ଯାହା ପାଣିପାଗ ବିଭାଗର ଆକଳନ ରହିଛି। କାରଣ ଆପଣଙ୍କୁ କହିପାରିବି, ବର୍ତ୍ତମାନ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଛି ଏବଂ ତା ସଙ୍ଗେ ସଙ୍ଗେ ସମୁଦ୍ର ମଧ୍ୟରୁ ଯେଉଁ ଉଷ୍ମ ବାୟୁ ଯେଉଁ ପ୍ରବାହିତ ହେବ, ତାର ପ୍ରଭାବରେ 27 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଅର୍ଥାତ୍ ଆପଣଙ୍କୁ କହିପାରିବି, 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା କଥା କହିପାରିବି, ସେସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଅର୍ଥାତ୍ ଆପଣ ଯଦି ଜିଲ୍ଲାଗୁଡ଼ିକ ସୂଚନା ଦେବାକୁ ଚାହିଁବି ତେବେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼, କନ୍ଧମାଳ, ଠିକ୍ ସେହିପରି ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁନ୍ଦରଗଡ଼, ଏଇ ଜିଲ୍ଲାଗୁଡ଼ିକରେ 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟିପାତ ହେବା ନେଇ ପାଣିପାଗ ବିଭାଗର ଆକଳନ ରହିଛି। ତେଣୁ ଯେହେତୁ ଆଗକୁ ବର୍ଷା ରହିଛି, ତେଣୁ କୋଉଠି ନା କୋଉଠି ରାତିର ତାପମାତ୍ରା ଏବଂ ଯାହା ରହିଥିଲା ସର୍ବନିମ୍ନ ରହିଥିଲା ସେଥିରୁ 2ରୁ 3 ଡିଗ୍ରୀ ବୃଦ୍ଧି ଘଟିବ। ଅର୍ଥାତ୍ ଯେଉଁଭଳି ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିଲା ସେଥିରୁ ସାମାନ୍ୟ ଆଶ୍ୱସ୍ତି ଲୋକମାନେ ପାଇପାରିବେ। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିବି, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ପୁରା ରାଜ୍ୟରେ ଖୁବ୍ କମ୍ ସକାଳ ସମୟରେ
ଶୀତର ପ୍ରଭାବ ଟିକେ ଆଗକୁ କମିପାରେ, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ।